Hello friends, welcome to my channel. Odia ସଂସ୍କୃତି, ଖାଦ୍ୟ ଏବଂ ପରମ୍ପରା ବିଷୟରେ ଚାଲନ୍ତୁ ଭାଷଣଟିଏ ଶୁଣିନେବା। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ପୂଜ୍ୟାସ୍ପଦ ଗୁରୁଜନ ବୃନ୍ଦ ତଥା ମୋର ପ୍ରତିଯୋଗୀ ଭାଇ ଭଉଣୀମାନେ, ମହିମା ମଣ୍ଡିନୀ କୀର୍ତ୍ତି କିରୀଟିନୀ ଧନ୍ୟ ମୋ ଉତ୍କଳ ଭୂଇଁ, ଜାମାଟି ପବିତ୍ର ଧରି ଜଗନ୍ନାଥ 14 ଭୁବନପତି, କୋଣାର୍କର ଯାର ଆଜି ବି ଗାଉଛି ଉତ୍କଳୀୟ କଳା କୀର୍ତ୍ତି। ଏହିପରି ଏକ ମହାନ ପ୍ରଦେଶରେ ଜନ୍ମଗ୍ରହଣ କରିଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ବନ୍ଧୁଗଣ, ଆମ ଓଡ଼ିଶାର ବ୍ୟକ୍ତିମାନଙ୍କର ବ୍ୟକ୍ତିଗତ ଓ ସାମାଜିକ ଆଦର୍ଶ ତଥା ବିଜ୍ଞାନ, ସାହିତ୍ୟ, ଚିତ୍ରକଳା, ସ୍ଥାପତ୍ୟ, ଧର୍ମ, ଶିକ୍ଷା ଇତ୍ୟାଦି ସମସ୍ତ ସାଂସ୍କୃତିକ ବିଭବ ମୂଳରେ ଆଧ୍ୟାତ୍ମିକ ଭାବଧାରା ନିହିତ। ଯେଉଁ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନଶୀଳ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଆମ ଓଡ଼ିଶାର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଇତିହାସ। ଏହି ମାଟିରେ ଦିନେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଧର୍ମପଦ ଓ ବାଜିରାଉତ ପରି ସୁପୁତ୍ର ଠାରୁ ଆମେ ଶିଖିଥାଉ ସମୂହ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଅକାତରରେ ବଳିଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ। ଗୃହ, ଶରୀର ଓ ମନକୁ ନିର୍ମଳ କରି ବିଶ୍ୱାସ ଓ ନିଷ୍ଠାର ସହ ପୂଜା ଅର୍ଚ୍ଚନା ମାଧ୍ୟମରେ ଜଗତର ହିତ ପାଇଁ ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିବା ଏହି ଓଡ଼ିଆମାନଙ୍କର ପରମ୍ପରା। ମହାପ୍ରସାଦ, ମକର ଚାଉଳ, ଆମ୍ବ ବଉଳ ଇତ୍ୟାଦି ଦେଇ ବନ୍ଧୁ ହେବା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା। କୋଣାର୍କ, ପୁରୀ, ଭୁବନେଶ୍ୱର ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିର, ଖିଚିଙ୍ଗ କିଚକେଶ୍ୱରୀ ମନ୍ଦିର ଦେହରେ ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳା ଏ ଜାତିର କଳା ଚାତୁରୀର ପରିଚୟ ଦିଏ। ସୁନା ରୂପାର ତାରକସି କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଇତ୍ୟାଦି ଦେଖିଲେ କିଏ ବିସ୍ମିତ ନ ହେବ? ସମ୍ବଲପୁର, ବ୍ରହ୍ମପୁର ଓ ନୂଆପାଟଣାର ହାତବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ପରିଚାୟକ। ଓଡ଼ିଆ ଭାଷାରେ ରଚିତ ମହାଭାରତ, ରାମାୟଣ, ଭାଗବତ ତଥା ବହୁ ପୁରାଣ, କାବ୍ୟ, କବିତା ଏହାର ସଂସ୍କୃତିକୁ ସମୃଦ୍ଧ କରିଛି। ଘରେ ଘରେ ପ୍ରଚଳିତ ଢଗଢମାଳି ଓ ଲୋକଗଳ୍ପ ମଧ୍ୟ ଓଡ଼ିଆ ସଂସ୍କୃତିର ଅମୂଲ୍ୟ ସମ୍ପଦ। ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ପରମ୍ପରା ନେଇ ଗଢ଼ି ଉଠିଥିବା ସମ୍ବଲପୁରୀ, ଛଉ, ଦଣ୍ଡ, ପାଇକ ଓ ଗୋଟିପୁଅ ଆଦି ଲୋକନୃତ୍ୟ, ପାଲା, ଦାସକାଠିଆ, ଯାତ୍ରା, ରାସଲୀଳା ପ୍ରଭୃତି ଓଡ଼ିଶାର ଉଚ୍ଚକୋଟୀର ନୃତ୍ୟ ସଙ୍ଗୀତର ପ୍ରମାଣ ପ୍ରଦାନ କରିଥାଏ। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ଅତି ମଧୁର। ସମସ୍ତେ ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ପାରିବାରିକ ଉତ୍ସବରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତି ଓ ବିପଦ ଆପଦରେ ପଡ଼ୋଶୀ ତଥା ଅନ୍ୟମାନଙ୍କର ସାହାଯ୍ୟ ଓଡ଼ିଆ ଜାତିର ବୈଶିଷ୍ଟ୍ୟ। ଜ୍ଞାନୀ ବିଜ୍ଞାନୀ ପ୍ରସାର ଫଳରେ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ଜୀବନରେ ନାନା ପରିବର୍ତ୍ତନ ଘଟୁଛି। ଆଧୁନିକତାର ଆଢ଼ରେ ଅନେକ ପର୍ବପର୍ବାଣୀ ଲୋପ ପାଇବାକୁ ବସିଲାଣି। କେତେକ ନୂତନ ପର୍ବପର୍ବାଣୀ ସୃଷ୍ଟି ହେଉଛି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଶିଳ୍ପ, ଚିତ୍ରକଳା ଓ ସାମାଜିକ ରୀତିନୀତିରେ ମଧ୍ୟ ବହୁ ପରିବର୍ତ୍ତନ ଦେଖାଦେଉଛି। ଏହି ପରିବର୍ତ୍ତନ ପ୍ରବାହରେ ଆମେ ଯେମିତି ଆମର ଓଡ଼ିଆ ଜାତିର ମୌଳିକତାକୁ ଭୁଲି ନଯାଉ, ସେଥିପ୍ରତି ଦୃଷ୍ଟି ଦେବା ଆମର ଲକ୍ଷ୍ୟ ହେବା ଆବଶ୍ୟକ। ଆପଣାର ଅସ୍ତିତ୍ୱକୁ ବଜାୟ ରଖି ବିକାଶ ପଥରେ ଆଗେଇ ଯିବା। ଶେଷରେ ଏତିକି କହିବି, ଭାଷା ତା ମଧୁର, ସ୍ନେହ ତା ମଧୁର, ଭାଷା ତା ମଧୁର, ସ୍ନେହ ତା ମଧୁର, ମଧୁର ପାଣି ପବନ, ମଧୁର ତା ନାମ, ମଧୁର ତା ଧାମ, ତା ପାଦେ କୋଟି ପ୍ରଣାମ, ତା ପାଦେ କୋଟି ପ୍ରଣାମ। ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ